Welcome to our channel. ଚାଲନ୍ତୁ ବୁଲିଯିବା ଦୟାକରି
Welcome to our channel. ପ୍ରଥମେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ବୁଲିଯିବା ଧାକୁଲେଇ ପୀଠ।
ଚାଲନ୍ତୁ ବୁଲିଯିବା।
ଚାଲୁ ଆମେ ଧାକୁଲେଇ ପୀଠ।
ଗଲାବେଳେ ରାସ୍ତାରେ ଆମେ ଯାଉଥିଲୁ ଗାଡ଼ିରେ।
ଦେଖନ୍ତୁ, ଏଇଟା ଥିଲା ଭୁବନେଶ୍ୱର ଯିବାକୁ ରାସ୍ତା, ଯୋଉଠୁକି ରାଇଟ୍ ପଟକୁ ଗଲେ ଆମର ଧାକୁଲେଇ ପୀଠ ଆସେ।
ଦେଖନ୍ତୁ, ହଜବେଣ୍ଡ ମୋର ଗାଡ଼ି ଚଲାଉଥିଲେ।
ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ପ୍ରତାପ ନଗର ଧାକୁଲେଇ ପୀଠ, ମା ଧାକୁଲେଇ ପୀଠ, ପ୍ରତାପ ନଗର।
ଏଇଟା ହେଉଛି ଧାକୁଲେଇ, ମା ଧାକୁଲେଇଙ୍କର ଗେଟ୍ ଥିଲା। ମା ଧାକୁଲେଇ ପୀଠ,
ଦେଖନ୍ତୁ, ଆମେ ଭିତରକୁ ଚାଲିଲୁ।
ପୁଣି ଏଇଟା ରାସ୍ତାଟା ଥିଲା ଧାକୁଲେଇ ପୀଠକୁ ଯିବାକୁ ରାସ୍ତାଟା ଭୁବନେଶ୍ୱର ଯିବା ରାସ୍ତାରେ ଏଠି ପଡ଼େ।
କିଛି ବାଟ ଗଲା ପରେ ଧାକୁଲେଇ ମାଙ୍କର ପୀଠ ପଡ଼େ।
ଦେଖନ୍ତୁ, ପ୍ରତାପ ନଗରୀ।
ଦେଖନ୍ତୁ, ଇଏ ହେଉଛି ମା ଦୁର୍ଗାଙ୍କର ମୂର୍ତ୍ତି।
ଇଏ ହେଉଛି ଧାକୁଲେଇ ମନ୍ଦିର। ପ୍ରଥମେ ମା ଦୁର୍ଗାଙ୍କ ମୂର୍ତ୍ତି ଅଛି। ବହୁତ ସୁନ୍ଦର ପ୍ଲେସଟିଏ। ଆମର ଯେହେତୁ କିଛି କଲଚରାଲ ପ୍ରୋଗ୍ରାମ
ଭିତରକୁ ଚାଲିଲୁ। ଯେହେତୁ ଜଗନ୍ନାଥଙ୍କର କିଛି କଲଚରାଲ ପ୍ରୋଗ୍ରାମ ଥିଲା, ସେଥିପାଇଁ ଆମେ ଯାଇଥିଲୁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା ପାଇଁ।
ସଂସ୍କୃତି ଉପରେ କିଛି ଆଲୋଚନା ଚାଲିଥିଲା ସେଠି।
ଯାଇକି ଆମେ ଏବେ ରେଜିଷ୍ଟ୍ରେସନ କରିଦେଲୁ।
ଦେଖନ୍ତୁ, ଏଇଠି ଆମେ ରେଜିଷ୍ଟ୍ରେସନ କରିଦେଲୁ।
ଏବେ ଚାଲିଲୁ ମା ଧାକୁଲେଇଙ୍କର ଦର୍ଶନ କରିବା। ଏଠି ପ୍ରୋଗ୍ରାମ ଚାଲିଥିଲା। ତାଙ୍କ ଠାକୁରଙ୍କର ଅଛି ନନ୍ଦିଘୋଷର ତାଙ୍କ ପାଇଁ ସେଠି ପ୍ରୋଗ୍ରାମ ଚାଲିଥିଲା। ଚାଲନ୍ତୁ ଦର୍ଶନ ପାଇଁ। ଦେଖନ୍ତୁ, କିଛି ଦର୍ଶନ କଲୁ। ଭିତରକୁ ଆସିଲୁ। ଦେଖନ୍ତୁ, ଇଏ ହେଉଛନ୍ତି ମା ଧାକୁଲେଇଙ୍କର ପୂଜା ଚାଲିଛି। ବହୁତ ସୁନ୍ଦର ପ୍ଲେସଟିଏ। ଚାଲନ୍ତୁ ଖାଇବା ପାଇଁ। ଲାଇନ୍ ଲଗା ହେଇଥିଲା ଖାଇବା ପାଇଁ।
ତାପରେ ଚାଲିଲୁ ଆମେ ଟିଫିନ୍ କରିବା ପାଇଁ। ଧାଡ଼ିରେ ପୁଣି ଠିଆ ହୋଇଯାଇଥିଲୁ ଟିଫିନ୍ କରିବା ପାଇଁ। ଦେଖନ୍ତୁ, ଏଇ ଆସିଗଲା ଆମ ଟିଫିନ୍।
ବର୍ତ୍ତମାନ ଆସିଯାଇଛି ଖାଇବା। ପାପନ ମୁଁ ଖାଉଛୁ, ତା ବାବା ବି ଖାଉଥିଲେ।
ସାର୍ ଆମର ଖାଉଛନ୍ତି, ପାପନ ବି କିଛି ଖାଉଥିଲା।
ତାପରେ ଚାଲିଲି ଏବେ ଦେଖିବା ପାଇଁ ଜଗାକୁ।
ଦେଖନ୍ତୁ, ତାପରେ ଚାରିପଟ ବୁଲିକି ମୁଁ କିଛି ତାଙ୍କର ଧାକୁଲେଇ ପୀଠର ଚାରିପଟେ ବି ଜଗନ୍ନାଥ ବି ପୂଜା ପାଉଛନ୍ତି।
ଚାଲନ୍ତୁ, ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ପୂଜା ପାଉଥିଲେ। ଚାଲନ୍ତୁ ଦେଖିବା।
ଦେଖନ୍ତୁ।
ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଇଏ ହେଲେ ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା। ତାଙ୍କର ତିନୋଟି ଚକ ବି ଥୁଆ ହେଇଥିଲା।
ଏଇଠି ବି କିଛି ରଥର ଚକ ବି ଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଥରେ ପୁଣି ବି ଦେଖେଇ ଦେଇଛି, ଦେଖିଦିଅନ୍ତୁ। ଦେଖନ୍ତୁ।
ପୁଣି ଆଉଥରେ ମୁଁ ତାକୁ ଭିଡ଼ିଓ କରିଥିଲି।
ତାପରେ ଏ ପାଖରେ ବି ସାଇବାବାଙ୍କ ମନ୍ଦିର ଥିଲା।
ଇଏ ବି ସାଇବାବା ଥିଲେ, ତାଙ୍କ ପାଖରେ ସାଇବାବା ବି ମଧ୍ୟ ଥିଲେ।
ସାଇବାବାଙ୍କୁ ବି ଦର୍ଶନ କରିଦେବେ। ଦର୍ଶନ କରିବା ପାଇଁ ଆମେ ଯାଇଥିଲୁ।
ଦେଖନ୍ତୁ, ତାପରେ ଆମେ ଦର୍ଶନ ସାରି ପୁଣି ତଳକୁ ଆସିଲୁ।
ଦର୍ଶନ ସାରି ଏବେ ଫେରିଲୁ। ପୁଣି ଏଠି କିଛି ପ୍ରୋଗ୍ରାମ ଥିଲା, ତ ସଜାସଜି ପୁରା ଚାଲିଥିଲା।
ଏଇଠି କିଛି ସାଜସଜ୍ଜା ଚାଲିଥିଲା।
ଜଗନ୍ନାଥ।
ମିଛ ଦୁବିଧାରେ ଗୋଟିଏ ସତ, ଜଗନ୍ନାଥ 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 ମାରିପାରେ ସେହି।
ଦେଖନ୍ତୁ, ଏଠି ବି କିଛି କୋଶ୍ଚିନ୍ ବି ପଚରାଯାଇଥିଲା। ଯଦି କିଏ ଜାଣିଥିବେ, ତାର ଆନ୍ସର୍ କମେଣ୍ଟରେ ନିହାତି ଦେବେ।
ଜଗନ୍ନାଥ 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 ଶରଣମ୍।
ଜଗନ୍ନାଥ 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 ଶରଣମ୍।
ଜଗନ୍ନାଥ।
କିଛି ବହିର ବି ଏଠି ଉଦ୍ଘାଟନ ହେଉଥିଲା। ଲୋକଙ୍କୁ ସମ୍ମାନିତ କରାଯାଉଥିଲା।
ହଁ, ଇଏ ହେଉଛି ମାଣବସା ଗୁରୁବାର ବହି।
ଜଗନ୍ନାଥଙ୍କର ସେବକ ଯିଏକି ରୋଷେଇ
ଏ ଯୋଉ ମାଣବସା ଗୁରୁବାର ବହି ଆପଣମାନେ ସମସ୍ତେ ଆମ ପ୍ରଣାମ ଷ୍ଟଲରେ ପାଇପାରିବେ।
କିଣିକି ଏଇଟା ନୂଆ ରୂପରେ ଆସିଛି ନାଇଁ? କ'ଣ ଅଧିକା ଆସିବ ଦେଖିବା।
ଧରିଦିଅନ୍ତୁ। ଏଇଟା କ'ଣ?